ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନକୁ ଆଜି ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ସିବିଆଇ। କେମିତି ଉଗାଳୁଛି ଷଡ଼ଯନ୍ତ୍ର ଥିଓରି, ତାକୁ ନଜର। ଗତକାଲି ଟିଆଇ ପରେଡରେ ବିବନକୁ ଝାରପଡ଼ା ଜେଲରେ ଚିହ୍ନି ପାରିଥିଲେ ଅଞ୍ଜନା। ଜାଲ ମେଡିକାଲ ପ୍ରମାଣପତ୍ର ଦେଖାଇ ଟିକା ନେଲେ ମିଳିବ ଦଣ୍ଡ। ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଜାଲ ସାର୍ଟିଫିକେଟ୍ ଦେଇଥିବା ଡାକ୍ତରଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସାର୍ଟିଫିକେଟ୍ ଇସ୍ୟୁ ବେଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ପାଳିବାକୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ନବରଙ୍ଗପୁର ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ବିସ୍ଥାପିତଙ୍କ ଦୁଃଖ। କାଲି ଯିଏ ଥିଲା 100 ଏକର ଜମିର ମାଲିକ, ଆଜି ସିଏ ଖଟୁଛି ଦାଦନ। ସରକାରୀ ଯୋଜନା ପାଇଁ ଛାଡ଼ିଥିଲେ ଭିଟାମାଟି, ହେଲେ ଦୁଃଖ ଶୁଣୁନି ପ୍ରଶାସନ। ରାତିରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଆଜି ବି ଟ୍ୱିନ୍ ସିଟି ସମେତ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି। ସେପଟେ କୁଜଙ୍ଗ ବ୍ଲକର ମଙ୍ଗରାଜପୁରରେ ପାଣି ପାଇଁ ଡହଳ ବିକଳର ଚିତ୍ର। ଗରା ମାଠିଆ ଧରି ଥାନାରେ ମହିଳାଙ୍କ ପ୍ରତିବାଦ। ଚାରି ରାଜ୍ୟ ଏବଂ ପୁଡୁଚେରୀ ନିର୍ବାଚନ ପାଇଁ ଆଜି ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତିର ଉଚ୍ଚସ୍ତରୀୟ ବୈଠକ। ସନ୍ଧ୍ୟାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ଏବଂ ଆସାମ ପାଇଁ ନିର୍ଣ୍ଣୟ ହୋଇପାରେ ଟିକେଟ୍ ଆଶାୟୀଙ୍କର ନାଁ। ପ୍ରଥମ ଥର ପାଇଁ ମିଲିଟାରୀ କମାଣ୍ଡର୍ସ କନଫରେନ୍ସରେ ଭାଗ ନେବେ ସ୍ଥଳସେନା ଯବାନ, ନୌସେନା ସେଲର ଏବଂ ବାୟୁସେନାର ଏୟାରମ୍ୟାନ୍। ଆଜିଠୁ ଗୁଜରାଟରେ 3 ଦିନିଆ ମିଳିତ କମାଣ୍ଡର୍ସ କନଫରେନ୍ସ। 6ରେ ଯବାନଙ୍କ ସହ କଥା ହେବେ ମୋଦି। ନୂଆ ଡିଜିଟାଲ ମିଡିଆ ଗାଇଡଲାଇନ୍ସରେ ହସ୍ତକ୍ଷେପ କରିପାରିବେନି ରାଜ୍ୟ। ପ୍ରକାଶକଙ୍କଠାରୁ ମାଗିପାରିବେନି ସୂଚନା ଏବଂ ଅଭିଯୋଗ ନିବାରଣ ତଥ୍ୟ। କେବଳ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଅଧିକାର ଥିବା ଦର୍ଶାଇ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ଏବଂ ଆଜିଠୁ ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଇଂଲଣ୍ଡ ସିରିଜ ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍। ଜିତି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଖେଳିବା ଉପରେ ଟିମ୍ ଇଣ୍ଡିଆର ନଜର। ସେପଟେ 2-2ରେ ବରାବର ପାଇଁ ଚେଷ୍ଟା କରିବ ଇଂଲଣ୍ଡ।